ମାନେ ବସ୍ତାରେ ଯେଉଁ ହାଇଜେନିକ୍ ଫିସ୍ ମାର୍କେଟିଂ ହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି? କେତେ ଲୋକ ଉପକୃତ ହେବେ ଏବଂ ସରକାର ଯୋଜନା?
ଏଇ ପ୍ରକଳ୍ପ ପାଇଁ ମୁଁ 3-4 ବର୍ଷ ହେଲା ଲାଗିଥିଲି। କେନ୍ଦ୍ର ସରକାର ଆକୁ ମଞ୍ଜୁରୀ ଦେଇଥିଲେ। 50 କୋଟି ଟଙ୍କାର ମୂଳ ପ୍ରକଳ୍ପ ଥିଲା, କିନ୍ତୁ ପରବର୍ତ୍ତୀ 30 କେନ୍ଦ୍ର, ରାଜ୍ୟ 20 ଏମିତି ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ସେତିକିରେ ହେଇପାରିବନି, ଦର ବଢ଼ିଗଲାଣି ଏମିତି କରି କହିବାରୁ ପୁଣି 78 କ୍ରୋର୍ସର ଆମେ ତାକୁ ମଞ୍ଜୁରୀ କଲୁ। ଏଇ ପ୍ରକଳ୍ପ ଦ୍ୱାରା ଏଥିରେ ମାଛକୁ ଆଧାର କରିକି ଯେଉଁମାନେ ଜୀବିକା ଅର୍ଜନ କରୁଛନ୍ତି, ସେମାନଙ୍କର ଲାଭ ହେବ। ମତ୍ସ୍ୟଜୀବୀ, ମାଛ ବେପାରୀ, ମାଛର ଏକ୍ସପୋର୍ଟର, ମାଛର ପ୍ରୋସେସର, ଏମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ଧର ଆଜି କଲିକତା ଗଲେ, ଆନ୍ଧ୍ର ଗଲେ, ମାଛ ରେଟ୍ କମିଗଲା, ସେଠି ଶାଗ ମାଛ ଦରରେ ଦେଇକି ଆସିବାକୁ ବାଧ୍ୟ, ନହେଲେ ପଚିଯିବ। ସାଙ୍ଗେ ସାଙ୍ଗେ ଷ୍ଟୋରେଜ୍ ବ୍ୟବସ୍ଥା ତାଙ୍କୁ ଆଭେଲେବଲ୍ ନାହିଁ। କିନ୍ତୁ ଏଠି ସବୁ ବ୍ୟବସ୍ଥା ରହିବ, ମଲ୍ଟିପୁଲ୍ ସିଷ୍ଟମ୍ ରହିବ। ମାଛର ଷ୍ଟୋରେଜ୍ ହେବ, କୋଲ୍ଡ ଷ୍ଟୋରେଜ୍ ରହିବ, ମାଛର ପ୍ରୋସେସିଂ ବ୍ୟବସ୍ଥା ହେବ, ମାଛର ଏକ୍ସପୋର୍ଟ ହେବ ଏବଂ ଅତ୍ୟନ୍ତ ହାଇଜେନିକ୍ ପଦ୍ଧତିରେ ହେବ, ଯାହାର ଗନ୍ଧ ବାହାରକୁ ଆସିବନି। ଆଉ ସେଥିପାଇଁ ଇଏ ସବୁ ବର୍ଗର ମତ୍ସ୍ୟଜୀବୀ ଆଉ ମତ୍ସ୍ୟ ବେପାରୀ, ପ୍ରୋସେସର ଏମାନଙ୍କୁ ଉପକୃତ କରିବ।